କଥାରେ ଅଛି, ମଣିଷର ଲକ୍ଷ୍ୟ, ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ରହିଲେ ଅସାଧ୍ୟକୁ ସାଧନ କରିବାରେ ସହାୟକ ହୋଇଥାଏ। ଠିକ୍ ସେହିପରି ଦିନକୁ ଦିନ ବିଗୁଡ଼ୁଥିବା ପରିବେଶକୁ ନେଇ ବୃକ୍ଷରୋପଣ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପାରାଦୀପର ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ନେଇ ଗଢ଼ି ଉଠିଥିବା ପରିବେଶ ଭିତ୍ତିକ ଅନୁଷ୍ଠାନ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଆଜି ପାରାଦୀପ ଅଞ୍ଚଳରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ପରିବେଶ ସଚେତନତା କାର୍ଯ୍ୟକ୍ରମ ସହିତ ସମାଜସେବା କ୍ଷେତ୍ରରେ ସୃଷ୍ଟି କରିଛି ନିଆରା ପରିଚୟ। ପ୍ରଚଣ୍ଡ ଶୀତରେ ରାସ୍ତା କଡ଼ରେ ଜୀବନ ଅତିବାହିତ କରୁଥିବା ନିରାଶ୍ରୟ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିଶେଷକୁ ଶୀତବସ୍ତ୍ର ପ୍ରଦାନ ଠାରୁ ଆରମ୍ଭ କରି ସମାଜରେ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଗତି କରୁଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରି ସଂଗଠନ ତାର ନିଆରା ପରିଚୟ ସୃଷ୍ଟି କରିଛି। ଆଜି ଜଣେ ଯୁବକକୁ ଆତ୍ମନିର୍ଭରଶୀଳ କରିବାର ପ୍ରୟାସ କରିଛି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ। ପାରାଦୀପ ଆଦର୍ଶ ଥାନା ଛକରେ ଭଙ୍ଗା ଠେଲାଗାଡ଼ିରେ ଚା ଦୋକାନ କରୁଥିବା ଜଣେ ଯୁବକଙ୍କୁ ଟ୍ରଷ୍ଟର ସଭାପତି ରାକେଶ ପଟ୍ଟନାୟକଙ୍କ ଉଦ୍ୟମରେ ନୂତନ ଷ୍ଟଲ ନିର୍ମିତ ଠେଲାଗାଡ଼ି ସହିତ ଦୋକାନର ସମସ୍ତ ସାମଗ୍ରୀ ପ୍ରଦାନ କରିବା ସହିତ ଏହି ଯୁବକକୁ ନିଜ ଗୋଡ଼ରେ ଠିଆ ହେବାରେ ସାହାଯ୍ୟ କରିଛି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ଟୁନାକୁ ଠେଲାଗାଡ଼ି ପ୍ରଦାନ କରିବା ସହ ଆଗକୁ ଟୁନାକୁ ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି ଶ୍ରୀ ବିଶ୍ୱାଳ। ପାରାଦୀପ ଅଞ୍ଚଳରେ ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ସଦସ୍ୟମାନଙ୍କ ସାମାଜିକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପାରାଦୀପ ବାସିନ୍ଦା।
ମୋ ନାଁ ଶଶାଙ୍କ ଶେଖର ଆଚାର୍ଯ୍ୟ, ସଦସ୍ୟ, ପାରାଦୀପ ଗ୍ରୀନ୍ ଟ୍ରଷ୍ଟ। କିନ୍ତୁ ଆମର ଏଇଟା ହେଉଛି ପ୍ରେସ୍ ଗ୍ୟାଲେରୀ। ଏଠି ସବୁ ଦୈନିକ ସକାଳେ ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ପେପର ପଢ଼ିବାକୁ ଆସନ୍ତି ଏବଂ ଏଠାରେ ଆମ ଟୁନା ଚାହା ସମସ୍ତଙ୍କୁ ଦିଏ। ତେଣୁ ଆମେ ଦେଖିଲୁ ସେ ଦୀର୍ଘ ଦିନ ହେଲା ଗୋଟେ ଖଣ୍ଡିଆ ଠେଲା ଗାଡ଼ିରେ ତାର ଚାହାଟା କରୁଛି। ସମସ୍ତେ ଚିନ୍ତା କଲେ, ନାଇଁ ନାଇଁ, ଆମେ ଗୋଟେ ମିଶିକି ଆଉ ମିଳିତ ଭାବେ ତାକୁ ଗୋଟେ ନୂଆ ଷ୍ଟଲ୍ ଦେବା, ଚାହା ଷ୍ଟଲ୍ ଦୋକାନ ଦେବା। ଯାହା ହଉ, ଆଜି ସେଟା ସମ୍ପୂର୍ଣ୍ଣ ହେଇଛି। ଆଜି ତାକୁ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ପକ୍ଷରୁ ତାକୁ ଗୋଟେ ନୂଆ ଷ୍ଟଲ୍ ଗାଡ଼ି ଦିଆହେଇଛି। ଆଉ ଦ୍ୱିତୀୟ କଥା, ଆଜି ଆମର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଆସିଥିଲେ, ସେ ତାକୁ ଇନାଗୁରେସନ୍ କଲେ ଏବଂ ଏଥିରେ ଆମର ସମସ୍ତ ଭାଇମାନଙ୍କ ପ୍ରୟାସରେ ଆଜି ଏହା ସଫଳ ହେଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପାରାଦୀପ ଗ୍ରୀନ୍ ଟ୍ରଷ୍ଟ ଯେ କେବଳ ପାରାଦୀପରେ ବୃକ୍ଷରୋପଣ କାର୍ଯ୍ୟ କରେ ନାହିଁ, ଏହା ଏମିତି ଲୋକମାନଙ୍କୁ ବି ସହଯୋଗ ସେ କରିଥାଏ।
Sudhanshu Nayak, Green Paradip Trust. Green Paradip Trust ବିଗତ ଦିନରେ ପାରାଦୀପରେ ବହୁତ ଉନ୍ନତିମୂଳକ କାମ କରିଛି, ଯେମିତି ବୃକ୍ଷରୋପଣ ହେଉ କିମ୍ବା ଆମର ରଥଯାତ୍ରାରେ ପାଣି ବଣ୍ଟନ ହେଉ, ଚାରା ବଣ୍ଟନ ହେଉ, ଏମିତି ବହୁତ କାମ ଆମେ କରିଛୁ। ଅବଶ୍ୟ ଆମ ଅନୁଷ୍ଠାନ ବହୁତ କମ୍ ଦିନର ଅନୁଷ୍ଠାନ, କିନ୍ତୁ ଆମେ ଖୁବ୍ କମ୍ ଦିନ ଭିତରେ ବହୁତ ଗୁଡ଼ିଏ କାମ କରୁଛୁ। ଏଠି ଗୋଟେ ପିଲା ଆମର ଟୁନା ଯିଏ ଏଠି ଚା ଦୋକାନୀ ଯିଏ, ସେ ବହୁତ ଦିନ ହେଲାଣି, ପ୍ରାୟ 8-10 ବର୍ଷ ହେଲାଣି ଗୋଟିଏ ଭଙ୍ଗା ଠେଲା ଗାଡ଼ିରେ ସେ ତା'ର ଏଠି ବେପାର କରି ତା ପରିବାରର ଗୁଜୁରାଣ ମେଣ୍ଟେନ୍ କରୁଥିଲା। ଆମେ କିଛି ଦିନ ହେଲା ଏ ବାବଦରେ ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ସଭାପତିଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଯେ ଚେଷ୍ଟା କଲୁ ଯେ ପିଲାଟି ଯେହେତୁ ଏତେ ହଇରାଣରେ, ଯେଉଁ ଗାଡ଼ି ଟିକେ ଠେଲିକିରି ନେଇ ବି ପାରୁନି ଘର ପର୍ଯ୍ୟନ୍ତ, ଏଇଠି ରାତିରେ ଥୋଇକି ଯାଉଛି, ତ ଗୋଟେ ନୂଆ ଠେଲା ଗାଡ଼ିର ବ୍ୟବସ୍ଥା କଲୁ, ଯେଉଁଥିରେ ସେ ଚାହା ବେପାର କରିକିରି ତା ପରିବାରର ଗୁଜୁରାଣ ମେଣ୍ଟେନ୍ କରିବ। ସେଥିପାଇଁ ଗୋଟେ ନୂଆ ଷ୍ଟଲ୍ ତାକୁ ଆଜି ଗୋଟେ ଚାହା ଷ୍ଟଲ୍ ତାକୁ ବନାକିରି ଦିଆଗଲା। ତା ପରିବାର ଗୁଜୁରାଣ ମେଣ୍ଟେନ୍ ପାଇଁ ତାକୁ ଗୋଟେ ସହଯୋଗର ହାତ ବଢ଼ାଇଛି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ। ନାଇଁ, ଏମିତି ଇଏ ତ ଆରମ୍ଭ ମାତ୍ର କହିଲା ବେଳେ ଆମେ ତ ଏଇଠି ଛୋଟ ଅନୁଷ୍ଠାନ ଆରମ୍ଭ। ଯଦି ଆଗକୁ ଏମିତି କିଛି ଆମକୁ ସହଯୋଗର ହାତ କେଉଁଠି କାହାକୁ ବଢ଼ାଇବା ପାଇଁ ପଡ଼ିଲା, ଆମେ ନିଶ୍ଚିନ୍ତ ଆଗକୁ ସହଯୋଗ କରିଚାଲିବୁ। ଆଉ ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ଯେଉଁ ଉନ୍ନତିମୂଳକ କାମ ହେବା କଥା ଆମେ ଆଗକୁ କରିଚାଲିବୁ।
ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ତରଫରୁ ଆଜି ଏକ ଅଭିନବ ପ୍ରୟାସ କରାଯାଇଛି। ପାରାଦୀପରେ ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ମନୋଭାବ ପରିପ୍ରେକ୍ଷୀରେ ଆଜି ଥାନା ଛକଠାରେ ପ୍ରେସ୍ କ୍ଲବ୍ ନିକଟରେ ଟୁନା ନାମକ ଏକ ବ୍ୟକ୍ତି, ଯିଏ ବହୁତ ଦିନ ଧରି ଏଠି ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କୁ ଟ୍ରଷ୍ଟ ତରଫରୁ, ଟ୍ରଷ୍ଟର କର୍ମକର୍ତ୍ତାଙ୍କ ତରଫରୁ ଏକ ସାହାଯ୍ୟ କରାଯାଇଛି। ଏକ ସୁଦୃଶ୍ୟ କେବିନ୍ ଷ୍ଟିଲ୍ ଫ୍ରେମ୍ର କେବିନ୍ ତାକୁ ଦିଆଯାଇଛି। ତାକୁ ଇଏ ଭଲ ସହଯୋଗ ହେବ, ଭଲ ସାହାଯ୍ୟ ହେବ। ସେ ତାର ଏଠି ଭଲ ଭାବେ ତା ଟି ଷ୍ଟଲ୍ଟି ଖୋଲିପାରିବ, ଚା ଦୋକାନଟି ଖୋଲିପାରିବ ଏବଂ ତା ବ୍ୟବସାୟ ଭଲ ହେଲେ ତା ପରିବାର ଭଲରେ ରହିବ ଏବଂ ତା ଆର୍ଥିକ ସାହାଯ୍ୟ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବ। ଏହି ଲକ୍ଷ୍ୟ ରଖି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ସମସ୍ତ ସାହାଯ୍ୟ ଏ ଅଞ୍ଚଳରେ ମ୍ୟୁନିସିପାଲିଟି ଅନେକ କାର୍ଯ୍ୟ କରାଯାଉଛି। ସେ ବିଷୟରେ ବିଶେଷ କରି ଉଠା ଦୋକାନୀମାନଙ୍କୁ ସରକାରଙ୍କ ତରଫରୁ ପିଏମ୍ ସ୍ୱନିଧି ଯୋଜନାରେ ବିଭିନ୍ନ ପ୍ରକାର ଋଣ ଯୋଗାଇ ଦିଆଯାଉଛି। ସେ ଚାହିଁଲେ ସେ ଋଣ ମଧ୍ୟ ନେଇପାରିବ ଏବଂ ତାକୁ ଠିକ୍ ଭାବେ ପଇଠ କରି 10,000, 20,000, 50,000 ପର୍ଯ୍ୟନ୍ତ ଋଣ ନେଇ ସେ ବ୍ୟବସାୟ ପ୍ରତିଷ୍ଠାନ ବଢ଼ାଇ ପାରିବ ଏବଂ ଏ ଅଞ୍ଚଳ ସ୍ୱଚ୍ଛତା, ଏ ଅଞ୍ଚଳରେ ବିକାଶ ପାଇଁ ସବୁବେଳେ ମ୍ୟୁନିସିପାଲିଟି କାମ କରୁଛି, କରିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।